ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମୋ ଚ୍ୟାନେଲ୍ ଇଂଲିଶ ଟ୍ୟୁଟୋରିଆଲକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛି, ସେମାନେ ପ୍ରଥମେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଆମେ ପଢ଼ୁଥିଲୁ ଇନଭିଟେସନ୍ 4 ଫାର୍ଷ୍ଟ ଚାପ୍ଟର କାଉଣ୍ଟେବଲ୍ ଆଣ୍ଡ ଅନକାଉଣ୍ଟେବଲ୍ ନାଉନ୍ର ପାର୍ଟ 7 ଆଜି ଆମେ ପଢ଼ିବା। ଆଉ ଯେଉଁମାନେ ବି ମୋର ପ୍ରିଭିୟସ୍ କ୍ଲାସ୍କୁ ମିସ୍ କରିଦେଇଛନ୍ତି, ସେମାନେ ଆଗ ଯାଇ ମୋ ପ୍ରିଭିୟସ୍ କ୍ଲାସ୍କୁ ଆଟେଣ୍ଡ କରନ୍ତୁ, ଯାହାଫଳରେ ତାଙ୍କୁ ବୁଝିବାରେ ଆଜି ସହଜ ହେଇପାରିବ। ତ ଚାଲ ଆରମ୍ଭ କରିବା। ଯେଉଁମାନେ ବି ମୋର ଗତ କ୍ଲାସ୍ରେ ଥିଲେ, ସେମାନେ ଜାଣିଥିବେ ମୁଁ ଗତ କ୍ଲାସ୍ରେ ଫ୍ୟୁ, ଏ ଫ୍ୟୁ, ଲିଟିଲ୍ ଏବଂ ଏ ଲିଟିଲ୍ ବିଷୟରେ ବୁଝେଇ ଦେଇଥିଲି, ଭଲସେ ବୁଝେଇ ଦେଇଥିଲି ଆଉ ତା'ର ଆକ୍ଟିଭିଟି 9 ଏବଂ ଆକ୍ଟିଭିଟି 10 ବି କରେଇ ଦେଇଥିଲି। ଯେଉଁମାନେ ବି ମୋର ପ୍ରିଭିୟସ୍ କ୍ଲାସ୍କୁ ମିସ୍ କରିଛନ୍ତି, ପୁଣି ଥରେ ମୁଁ କହି ରଖୁଛି, ସେମାନେ ଯାଇକି ଆଗ ମୋ ପ୍ରିଭିୟସ୍ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ଆଜି ଆମେ ପଢ଼ିବା ସେକ୍ସନ୍ 5, ଯେଉଁଟାକି ଆର୍ଟିକଲ୍ ବିଷୟରେ କୁହାହେଇଛି। ହେଲା, ତ ଚାଲ ଆରମ୍ଭ କରିବା। ଦ ଆର୍ଟିକେଲ୍ ଆମର କେତେ ପ୍ରକାରର? ଆର୍ଟିକେଲ୍ ଆମର ଦୁଇ ପ୍ରକାରର। ଗୋଟେ ହେଉଛି ଡେଫିନେଟ୍ ଆର୍ଟିକେଲ୍ କୁହାଯାଏ, ଆଉ ଗୋଟେ ହେଉଛି ଇନଡେଫିନାଇଟ୍ ଆର୍ଟିକେଲ୍ କୁହାଯାଏ। ଡେଫିନେଟ୍ ଆର୍ଟିକେଲ୍ କାହାକୁ କୁହାଯାଏ ନା, ଡେଫିନେଟ୍ ଆର୍ଟିକେଲ୍ ଆମର ଦିକୁ କୁହାଯାଏ ଆଉ ଇନଡେଫିନାଇଟ୍ ଆର୍ଟିକେଲ୍ ଆମର ଏ କିମ୍ବା ଏନ୍କୁ କୁହାଯାଏ। ଏତିକି ତ ଜାଣିଥିବ ତୁମେ ସମସ୍ତେ। ତ ଆଗକୁ ବଢ଼ିବା। I meet a beggar and an orphan. I did not like the beggar much, but the orphan was very nice. ଏଠି କ'ଣ କହିଛି ଫାର୍ଷ୍ଟରେ ଏକ୍ଜାମ୍ପଲ୍ରେ? I meet a beggar. ଦେଖ, ଏକ୍ଜାମ୍ପଲ୍ରେ ତୁମର ଆର୍ଟିକେଲ୍ କେଉଁ କେଉଁ ଜାଗାରେ ବ୍ୟବହାର, ତାକୁ ଲକ୍ଷ୍ୟ କରିବ। I meet a beggar, ମୁଁ ଗୋଟେ କ'ଣ ଗୋଟେ ବେଗରକୁ ଭେଟିଲି। ଗୋଟେ ବେଗରକୁ ଭେଟିଲି କ'ଣ ନା, ଗୋଟେ ବେଗରକୁ ଭେଟିଲି ଆଣ୍ଡ ଅର୍ଫନ୍, ଆଉ ଗୋଟେ ଅର୍ଫନ୍କୁ ଭେଟିଲି। ଏନ୍ ଲାଗିଛି ଏଠି, ଏଠି ଲାଗିଛି ଏ। I did not like the beggar, ମୋତେ କିନ୍ତୁ ସେ ବେଗରଟିକୁ ଏତେ ଭଲ ଲାଗିଲା ନାହିଁ। ଏଠି ବସିଛି the. But the orphan was very nice. ଏଠି ବସିଛି କ'ଣ? ଦି। ଅର୍ଫନ୍ ପୂର୍ବରୁ ଦି ବସିଛି। ବୁଝିହେଲା? ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା। My brother wrote a novel. ଏଠି ବସିଛି ଏ ଆଣ୍ଡ ଏ ପ୍ଲେ, ଆଉ ଗୋଟେ ଡ୍ରାମା ବା ଗୋଟେ ନାଟକ ଲେଖିଛି। I found the novel very interesting. କିନ୍ତୁ ମୋତେ କ'ଣ ହେଲା ନା, ମୋତେ ସେ ନଭେଲଟିକୁ ବହୁତ ଭଲ ଲାଗିଲା। ଏଠି ନଭେଲ ପୂର୍ବରୁ ଦି ବସିଛି। ସେହିପରିକା but the play was boring. କିନ୍ତୁ ଏଠି ପ୍ଲେ ପୂର୍ବରୁ ବି ଦି ବସିଛି। କିନ୍ତୁ ସେ କ'ଣ କହୁଛି? କିନ୍ତୁ ସେ ପ୍ଲେଟି ବୋରିଂ ଥିଲା। ବୁଝିହେଲା? ବୁଝିବା ଏବେ। We use a and an with a countable noun when the listener or reader does not know exactly which person or things we are referring to. Such a situation arises when a person or things is mentioned for the first time in writing or in speech. The use of a or an in the above examples illustrates this. We use the when the listener or reader knows exactly who or what we are referring to. Such a situation arises when a person or thing which has already been referred to is mentioned again for a second or third time. The above examples shows this. ହେଲା, ଏଠି ଆମେ କ'ଣ କହିଛି ଦେଖିବା। ଯେତେବେଳେ ଆମେ କୌଣସି ଗୋଟେ ଜିନିଷ ବିଷୟରେ ଆମେ କ'ଣ ପ୍ରଥମ ଥର କହୁ, ପ୍ରଥମ ଥର, ଏଠି ପ୍ରଥମ ଥର କୁହାହେଇଛି I met a beggar, ଗୋଟେ ବେଗରକୁ ମୁଁ ଭେଟିଲି। ତ ବେଗର ପାଇଁ ବି, ବେଗରକୁ ବି ସେ ପ୍ରଥମ ଥର ଭେଟିଲେ ବା ପ୍ରଥମ ଥର ସେ ରେଫର କରାହେଲା, ପ୍ରଥମ ଥର ସେ ଚିହ୍ନିଲା, ତ ତା ପୂର୍ବରୁ ଏଠି କ'ଣ ବସିଲା? ଏ। ସେକେଣ୍ଡରେ ସେମିତି କହିଲା କ'ଣ ନା, ଗୋଟେ ଅର୍ଫନକୁ ମୁଁ ଭେଟିଥିଲି, ତା ପୂର୍ବରୁ ଏନ୍ ବସିଛି, ଯେଉଁଟାକି ଆମର ଇଣ୍ଡିଫିନାଇଟ୍ ଆର୍ଟିକଲ୍ ବସିଛି। କିନ୍ତୁ ଯେତେବେଳେ ସେକେଣ୍ଡ ଟାଇମ୍ ଯେତେବେଳେ ସେହି ବେଗର ବିଷୟରେ କୁହାହେଉଛି, ତା ପୂର୍ବରୁ ଆମର ଦି ବସିଯାଉଛି। ଆଉ ସେକେଣ୍ଡ ଟାଇମ୍ ଯେତେବେଳେ ଆମର ଅର୍ଫନ ବିଷୟରେ କୁହାହେଉଛି, ସେତେବେଳେ ଆମର କ'ଣ ବସିଯାଉଛି? ଦି ବସିଯାଉଛି। ହେଲା, ତ ଏହାର ଏଇ ପ୍ୟାସେଜ୍ର କହିବାର ମିନିଂ ହେଉଛି, ଯେତେବେଳେ ଆମେ କୌଣସି ଗୋଟେ ଜିନିଷକୁ ଆମେ ପ୍ରଥମ ଥର ଜାଣିନଥାଉ ବା ସଠିକ୍ ଭାବରେ ଜାଣିନଥାଉ ଯେ କେଉଁ ବେଗାର ବିଷୟରେ କୁହାହେଉଛି କିମ୍ବା କେଉଁ ଅର୍ଫନ ବିଷୟରେ କୁହାହେଉଛି, ତା ପୂର୍ବରୁ ଆମର ଇନଡେଫିନେଟ୍ ଆର୍ଟିକେଲ୍ ଏ କିମ୍ବା ଏନ୍ ବସିଯିବ। କିନ୍ତୁ ଯେତେବେଳେ ଆମେ ସେଇ ଜିନିଷ ବିଷୟରେ ସେକେଣ୍ଡ ଥର ବା ଥାର୍ଡ଼ ଥର ବା ଫୋର୍ଥ ଥର, ଯେତେ ଥର ବି କହିବା, ତା ପୂର୍ବରୁ ଆମର ଡେଫିନେଟ୍ ଆର୍ଟିକେଲ୍ ଦି ବସିପାରିବ। ବୁଝିହେଲା? ସେହିପରିକା my brother wrote a novel. ଆମେ ପ୍ରଥମ ଥର ଏଠି ଇଣ୍ଟ୍ରୋଡ୍ୟୁସ୍ କରାଉଛେ ନଭେଲ୍ ବିଷୟରେ ଏବଂ ପ୍ଲେ ବିଷୟରେ। ଯେହେତୁ ଆମେ ଜାଣିନୁ କେଉଁ ନଭେଲ୍ ବିଷୟରେ କୁହାହେଉଛି କିମ୍ବା କେଉଁ ପ୍ଲେ ବିଷୟରେ କୁହାହେଉଛି, ସେଥିପାଇଁ ଆମେ ପ୍ରଥମ ଥର ଯେତେବେଳେ ବ୍ୟବହାର କରାହେଲା, ସେତେବେଳେ ତା ପୂର୍ବରୁ ଆମର ଇନଡେଫିନେଟ୍ ଆର୍ଟିକେଲ୍ ଏ ବ୍ୟବହାର ହେଇଛି ଏଠି। ହେଲା, ପ୍ଲେ ପୂର୍ବରୁ ବି ଏ ବ୍ୟବହାର ହେଇଛି ଏବଂ ନଭେଲ୍ ପୂର୍ବରୁ ବି ଏ ବ୍ୟବହାର ହେଇଛି। କିନ୍ତୁ ଯେତେବେଳେ ଆମେ ନଭେଲ୍ ବିଷୟରେ ସେକେଣ୍ଡ ଥର କହୁଛୁ ବା କଥା ହେଉଛୁ, ସେତେବେଳେ ତା ପୂର୍ବରୁ ଡେଫିନେଟ୍ ଆର୍ଟିକେଲ୍ ଦି ବସିଗଲା। ସେହିପରିକା ଏଠି ସେକେଣ୍ଡ ଟାଇମ୍ ଆମେ ପ୍ଲେ ବିଷୟରେ କହିଲୁ, ଏଇ ପ୍ଲେ ବିଷୟରେ କହିଲୁ, ସେଥିପାଇଁ ଏଠି ତା ପୂର୍ବରୁ ବି ଆମର ଡେଫିନେଟ୍ ଆର୍ଟିକେଲ୍ ବସିଗଲା। ବୁଝିଗଲା ଏତିକି? ତା ମାନେ ତୁମେ ମନେ ରଖ, ଯେଉଁ ବସ୍ତୁ ବା ଯେଉଁ ବ୍ୟକ୍ତି ବିଶେଷ ବିଷୟ, ଯେଉଁ ବ୍ୟକ୍ତି ବିଷୟ ମାନେ ବିଷୟରେ ଆମେ ଯେତେବେଳେ ପ୍ରଥମ ଥର କରି କଥା ହଉ ବା ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଉ, ତା ପୂର୍ବରୁ ଆମର ଇନଡେଫିନେଟ୍ ଆର୍ଟିକେଲ୍ ଏ କିମ୍ବା ଏନ୍ ବସିଯିବ।
କିନ୍ତୁ ଯେତେବେଳେ ଆମେ ତା ବିଷୟରେ ହିଁ ସେକେଣ୍ଡ ଥର, ତୃତୀୟ, ସେକେଣ୍ଡ ଥର, ଥାର୍ଡ଼ ଥର ବା ତୃତୀୟ ଥର ଆମେ ଯେତେବେଳେ କଥାବାର୍ତ୍ତା କରୁ, ତା ପୂର୍ବରୁ ଆମର ଡେଫିନେଟ୍ ଆର୍ଟିକେଲ୍ ଦି ବସିଯିବ। ବୁଝିହେଲା ଏତିକି? ତାହେଲେ ଆକ୍ଟିଭିଟି କରିବା। ଆକ୍ଟିଭିଟି କ'ଣ କହିଛି 11ରେ? Use a or an or the where required in the blank space below. ଯେଉଁଠି ଯେଉଁଟା ଦରକାର ତାକୁ ବସାଇବା ପାଇଁ କୁହାହେଇଛି। ବୁଝିହେଲା? ପଢ଼ିବା ଚାଲ। My uncle lives in dash small house in dash remote village. ମୁଁ ଚାହୁଁଛି ଏଇ ଭିଡ଼ିଓଟିକୁ ଏଠି ଏଇ ଜାଗାରେ ପଜ୍ କରିକି ତୁମେ ଆଗେ ନିଜେ କରିକି ଦେଖ, ଆକ୍ଟିଭିଟି 11 ନିଜେ କର, ତାପରେ ମୋ ଭିଡ଼ିଓକୁ ଆଉ ଥରେ ଚାଲୁ କରିକି ତାକୁ ଦେଖିବ ଯେ ତୁମ ଆନ୍ସର୍ ସହିତ ମୋ ଆନ୍ସର୍ ଖାପ ଖାଉଛି କି ନାହିଁ। ହେଲା, ତ ଚାଲ କରିବା। My uncle lives in dash small house in dash remote village. There is dash beautiful garden behind dash house. Dash garden has many rare plants. ଏଠି କହିଲା ଦେଖ, my uncle lives in dash small house. ମୋ ଅଙ୍କଲ୍ ଗୋଟେ ଛୋଟ ଘରେ ରୁହନ୍ତି। ହେଲା, ଗୋଟେ ଛୋଟ ଘରେ ରୁହନ୍ତି। ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଗୋଟେ ଘରକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରେଇଲୁ, ମୁଁ କହିଥିଲି ଯେତେବେଳେ ଆମେ କୌଣସି ଗୋଟେ ଜିନିଷ ବିଷୟରେ ଯେତେବେଳେ ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରୁ ବା ଫାର୍ଷ୍ଟ କଥା ହଉ, ତା ପୂର୍ବରୁ ଆମର ଇନଡେଫିନାଇଟ୍ ଆର୍ଟିକେଲ୍ ବସେ। ତ ଏଠି ବସିବ ଇନଡେଫିନାଇଟ୍ ଆର୍ଟିକେଲ୍ କ'ଣ ନା ହେଉଛି ଏ। ବୁଝିହେଲା? In a small house in dash remote village. ଗାଁ ବିଷୟରେ ବି ଆମ ପ୍ରଥମ ଥର ଯେହେତୁ କୁହାହେଲା, ତ ଏଠି ଆମର କ'ଣ ବସିଯିବ? ଏ ବସିଯିବ। ହେଲା, ଇନଡେଫିନାଇଟ୍ ଆର୍ଟିକେଲ୍ ଏ ବସିଯିବ। There is dash beautiful garden. There is garden ବିଷୟରେ ବି ଯେହେତୁ ପ୍ରଥମ ଥର କୁହାହେଉଛି, ଏଠି କ'ଣ ହେଇଯିବ? There is a beautiful garden behind dash house. ହାଉସ୍କୁ ଦେଖ, ଆମେ ପ୍ରଥମ ଥର ନୁହେଁ, ସେକେଣ୍ଡ ଥର ବ୍ୟବହାର କରାହେଉଛି, ସେଥିପାଇଁ ଏଠି ଡେଫିନେଟ୍ ଆର୍ଟିକେଲ୍ ଦି ବସିଯିବ, the house. Dash garden has many rare plants. ଦେଖ, ଗାର୍ଡେନ୍ ବିଷୟରେ ବି ଆମର ଏଠି ଫାର୍ଷ୍ଟ ଗାର୍ଡେନ୍ ବିଷୟରେ ପୂର୍ବରୁ ଆମର ଏ ବସିଲା, ଯେହେତୁ ସେଇ ଗାର୍ଡେନ୍ ବିଷୟରେ ସେକେଣ୍ଡ ଟାଇମ୍ କୁହାହେଉଛି, ତ ଏଠି ଆମର ବସିଯିବ କ'ଣ? ଦି ବସିଯିବ। I Hope ତୁମେ ବୁଝିପାରିଲ। ତ ଯେଉଁମାନେ ବି ମୋର ବୁଝିପାରୁନ, ସେମାନେ ପୁଣି ଥରେ ଭିଡ଼ିଓକୁ ଚାଲୁ ମାନେ ଚଲେଇକି ଦେଖନ୍ତୁ, ଯାହାଫଳରେ ସେମାନେ ବୁଝିଯିବେ। ହେଲା, ତ ନେକ୍ସଟ କରିବା। ଦେଖ, there are ବିରେ କ'ଣ କହୁଛି? There are two bags on the table, dash white one and dash yellow one. Dash white one belongs to my friend, but I do not know who dash owner of dash yellow one is. ହେଲା, ତ ଦେଖ, there are two bags, ଗୋଟେ ଜାଗାରେ କ'ଣ ଅଛି ନା ଦୁଇଟା ବ୍ୟାଗ୍ ଅଛି, on the table, ଗୋଟେ ଟେବୁଲ୍ ଉପରେ। ହ୍ୱାଇଟ୍ ବିଷୟରେ ପ୍ରଥମ ଥର କୁହାହେଉଛି, ତ ଏଇଠି a white one and a yellow one. ବୁଝିହେଲା? ଏଇଠି ହ୍ୱାଇଟ୍ ୱାନ୍ ପ୍ରଥମ ଥର କୁହାହେଲା, ୟେଲୋ ୱାନ୍ ବିଷୟରେ ପ୍ରଥମ ଥର କୁହାହେଲା, ସେଥିପାଇଁ ଏ ଏଇଠି ବସିଗଲା। କିନ୍ତୁ ଯେତେବେଳେ କୁହାହେଉଛି କ'ଣ ନା ସେକେଣ୍ଡ ଥର dash the dash white one, କିନ୍ତୁ ହ୍ୱାଇଟ୍ ୱାନ୍କୁ ପୁଣି ଥରେ ଏଇଠି ମେନସନ୍ କରାଗଲା, ଯେହେତୁ ଏଠି ସେକେଣ୍ଡ ଟାଇମ୍ ହେଇଗଲା, ତ ଏଇଠି ଡେଫିନାଇଟ୍ ଆର୍ଟିକେଲ୍ ଆମର ଦି ବସିଯିବ। The white one belongs to my friend, but I do not know who dash owner of dash yellow one is. କିନ୍ତୁ ଏଇଠି ଆମର ହେଇଯିବ ହୁ ଦା, ଏଇଠି ଆମର ଡେଫିନେଟ୍ ଆର୍ଟିକେଲ୍ ଦି ହେଇଯିବ। ହେଲା, definite article who the owner of the, ଏଇଠି ବି ଆମର ୟେଲୋ ପାଇଁ ଆମର ସେକେଣ୍ଡ ଟାଇମ୍ ଯେହେତୁ ୟୁଜ୍ ହେଇଛି, ଏଇଠି ବି ଆମର ଦି ବସିଯିବ। କ୍ଲିୟର ଏତିକି? ତ ନେକ୍ସଟକୁ ଚାଲ ଯିବା। C, my friend witnessed dash accident this morning. Dash truck crashed into dash lamppost. Dash driver of dash truck was not hurt, but dash truck was badly damaged. ହେଲା, ତ କ'ଣ ହେଇଛି ଦେଖିବା ଏଠି। ମାଇ ଫ୍ରେଣ୍ଡ ୱିଟନେସ୍, ମୋ ସାଙ୍ଗ ଯିଏକି ସିଏ ଦେଖିଛି, କ'ଣ ଦେଖିଛି ନା ଗୋଟେ ଆକ୍ସିଡେଣ୍ଟ ଦେଖିଛି। ତ ଏଇଠି ଯେହେତୁ ଭାୱେଲ୍ ଅଛି, ଏଠି କ'ଣ ହେଇଯିବ? ଏନ୍ ଆକ୍ସିଡେଣ୍ଟ। ହେଲା, ଏନ୍ ଆକ୍ସିଡେଣ୍ଟ this morning. କ'ଣ ଏଇ ସକାଳେ ସେ ଗୋଟେ ଆକ୍ସିଡେଣ୍ଟ ଦେଖିଛି ନା କ'ଣ ଦେଖିଛି ନା ଗୋଟେ ଟ୍ରକ୍, ଏ ଟ୍ରକ୍। ହେଲା, ଏଠି a truck crashed into dash lamp post. ଗୋଟେ ଟ୍ରକ୍ଟା ଗୋଟେ ଯାଇ କ'ଣ ହେଇଛି, ଗୋଟେ ଲ୍ୟାମ୍ପ ପୋଷ୍ଟ ପାଖରେ ଯାଇକି କ୍ରସ୍ ହେଇଯାଇଛି। ହେଲା, ଲ୍ୟାମ୍ପ ପୋଷ୍ଟ ମାନେ ଏଇଠି ଫାର୍ଷ୍ଟ ଟାଇମ୍ କହୁଛି ଲ୍ୟାମ୍ପ ପୋଷ୍ଟ ବିଷୟରେ, ସେଥିପାଇଁ ଏଠି ବି ଆମର ଏ ବସିଯିବ, ଏ ଲ୍ୟାମ୍ପ ପୋଷ୍ଟ। ବୁଝିହେଲା? Dash driver of dash truck, ଏଠି ହେଇଯିବ ଡ୍ରାଇଭର ବିଷୟରେ ପ୍ରଥମତଃ ଯଦିଓ କୁହାହେଉଛି, କିନ୍ତୁ ଆମେ ଜାଣିଛୁ ଯେ କେଉଁ ଡ୍ରାଇଭର ବିଷୟରେ କୁହାହେଉଛି, ସେଥିପାଇଁ ତା ପୂର୍ବରୁ ଆମର ଏଠି ଡେଫିନେଟ୍ ଆର୍ଟିକେଲ୍ ଦି ବସିଯିବ, the driver of the truck. ଦେଖ, ଏଠି ଟ୍ରକ୍ ବିଷୟରେ ପ୍ରଥମ ଥର କୁହାହେଇଛି, ଯେହେତୁ ସେକେଣ୍ଡ ଟାଇମ୍ ଏଠି କୁହାହେଉଛି, ସେଥିପାଇଁ ଏଠି ବି ଆମର ଡେଫିନେଟ୍ ଆର୍ଟିକେଲ୍ ଦି ବସିଯିବ।
Was not hurt, but dash truck was badly damaged. ପୁଣି ଥରେ ଟ୍ରକ୍କୁ ଏଠି ଥାର୍ଡ଼ ଥର ମେନସନ୍ କରାହେଲା, ସେଥିପାଇଁ ଏଠି ବି ଆମର ଦି ବସିଯିବ। ବୁଝିହେଲା? ନେକ୍ସଟ କରିବା। Dash taxi drove up to our house. Dash taxi stopped outside our house and dash woman got out of the taxi. Dash man who was carrying dash cash in his hand also got out. With dash cash in his hand, dash man looked like dash salesman. ହେଲା, ଏଠି କ'ଣ ହେଇଛି ଦେଖ। ଟ୍ୟାକ୍ସି ବିଷୟରେ ପ୍ରଥମ ଥର କୁହାହେଇଛି, ସେଥିପାଇଁ ତେଣୁକରି ଏଠି ବି ପ୍ରଥମ ଥର ଯେହେତୁ କୁହାହେଉଛି, ଏଠି ଆମର ଏ ବସିଯିବ। A taxi drove up to our house, full stop. Dash taxi, କେଉଁ ଟ୍ୟାକ୍ସି? ସେଇ ଟ୍ୟାକ୍ସି ବିଷୟରେ କୁହାହେଉଛି, ସେଥିପାଇଁ ଏଠି ସେକେଣ୍ଡ ଟାଇମ୍ ଯେହେତୁ କୁହାହେଇଛି, ଏଠି ବି ଆମର ଡେଫିନେଟ୍ ଆର୍ଟିକଲ୍ ଦି ବସିଯିବ। The taxi stopped outside our house and dash woman got out. ଆଉ ଗୋଟେ ସ୍ତ୍ରୀ ଲୋକ ସେଇଠୁ ବାହାରିଲା। ହେଲା, ଗୋଟେ ଗାଡ଼ି ଅଟକିଲା ଆଉ ସେଇ ଗାଡ଼ି ଯେତେବେଳେ ଅଟକିଲା, ସେଇ ଜାଗାରୁ ବା ସେଇ ଗାଡ଼ିରୁ ଗୋଟେ ସ୍ତ୍ରୀ ଲୋକ ବାହାରିଲା। ତ ଏଠି ଆମର କ'ଣ ହେଇଯିବ? ଏ ଓମେନ୍। ହେଲା, a woman got out of the taxi, full stop ଅଛି। ତାପରେ ଏଠି କ'ଣ ହେଇଛି? Dash man who was carrying. ତାପରେ ଯେହେତୁ ମେନ୍ ପାଇଁ ପ୍ରଥମ ଥର କୁହାହେଉଛି, ସେଥିପାଇଁ ଏଠି ବି ଆମର ଏ ମେନ୍ ହେଇଯିବ। A man who was carrying dash cash. ସେଠି ବି ଆମର କ୍ୟାରିଂ କ'ଣ ହେଇଥିଲା? କ୍ୟାସ୍ ବିଷୟରେ ଯେହେତୁ ଫାର୍ଷ୍ଟ ଟାଇମ୍ କୁହାହେଉଛି, carrying a cash in his hand, ତା ହାତରେ ଗୋଟେ କ୍ୟାସ୍ ଧରିଥିଲା। ଅଲସୋ ଗଟ୍ ଆଉଟ୍, ସେ ବି ସେଇଠୁ ବାହାରିଲା। ୱିଥ୍ ଡ୍ୟାସ୍ କ୍ୟାସ୍, ଦେଖ, କ୍ୟାସ୍ ବିଷୟରେ ପୁଣି ଥରେ ସେକେଣ୍ଡ ଟାଇମ୍ ଯେହେତୁ କୁହାହେଲା, ଏଠି ଆମର ହେଇଯିବ ଡେଫିନେଟ୍ ଆର୍ଟିକଲ୍ ଦି। ହେଲା, ତ with the cash in his hand dash man, ପୁଣି ଥରେ ସେକେଣ୍ଡ ଟାଇମ୍ ସେ ମେନ୍ ବିଷୟରେ ଯେହେତୁ କୁହାହେଉଛି, ଆମର ଏଠି ବସିଯିବ କ'ଣ? The man. The man looked like, କାହା ଭଳିଆ ଦେଖାଯାଉଥିଲା? ଗୋଟେ ସେଲ୍ସମ୍ୟାନ୍ ଭଳିଆ ଦେଖାଯାଉଥିଲା। ତ ସେଥିପାଇଁ ସେଲ୍ସମ୍ୟାନ୍ ବିଷୟରେ ପ୍ରଥମ ଥର କୁହାହେଉଛି ବା ତାକୁ ପ୍ରଥମ ଥର ଇଣ୍ଟ୍ରୋଡ୍ୟୁସ୍ କରାହେଉଛି, ସେଥିପାଇଁ ଏଠି ଆମର ଏ ବସିଯିବ। ବୁଝିଗଲା? ତ ଯେଉଁମାନେ ବି ମୋର ଯେଉଁ କାରଣ ବୁଝିପାରୁନାହାନ୍ତି, ସେଇ ଜାଗାରେ ପଜ୍ କରନ୍ତୁ, ପୁଣି ଥରେ ତାକୁ ଚଲାନ୍ତୁ, ସେମାନେ ଦେଖିଲେ ବୁଝିପାରିବେ। ହେଲା, ତ ଚାଲ ଆକ୍ଟିଭିଟି 12 କରିବା। Complete the story below by using a, an or the where required. ଏଠି ବି ସେଇ ଏ ଆର୍ଟିକଲ୍ ବସାଇବା ପାଇଁ ସେ କହୁଛି। ହେଲା, ତ ଦେଖିବା ଚାଲ। Dash man walked into dash bank in America and handed dash note to one of the cashier. ହେଲା, ଏଠି ବି ସେଇଭଳି ଆର୍ଟିକଲ୍ ୟୁଜ୍ କରିବା, ସେଇ ସେମ୍ ଫର୍ମୁଲା ନେଇକି। ଗୋଟେ ଲୋକ ବିଷୟରେ ପ୍ରଥମ ଥର କୁହାହେଉଛି ଯେହେତୁ, ଏଠି କ'ଣ ହେଇଯିବ? ଏ ହେଇଯିବ। A man walked into dash bank. ଏଠି କ'ଣ ହେଇଛି? ବ୍ୟାଙ୍କ ବିଷୟରେ ପ୍ରଥମ ଥର କୁହାହେଉଛି, ସେଥିପାଇଁ ଏଠି ବି ଏ ବସିଯିବ। In America and handed dash note. ଏଠି ବି ନୋଟ୍ ବିଷୟରେ ପ୍ରଥମ ଥର କୁହାହେଉଛି, ସେଥିପାଇଁ ଏଠି ବି ଆମର ଏ ବସିଯିବ। A note to one of the cashier. ସେ ଗୋଟେ ଲୋକ ଯାଇକି ଗୋଟେ ବ୍ୟାଙ୍କକୁ ଗଲା ଆଉ ଆମେରିକାର ଗୋଟେ ବ୍ୟାଙ୍କକୁ ଗଲା ଆଣ୍ଡ ହ୍ୟାଣ୍ଡେଡ୍, ଆଉ ଗୋଟେ ନୋଟ୍ ଧରେଇଦେଲା, ଗୋଟେ କ୍ୟାସିୟରକୁ ଧରେଇଦେଲା। ବୁଝିହେଲା ଏତିକି? ତାପରେ କ'ଣ ହେଇଛି? ଏ ୟଙ୍ଗ ଓମେନ୍। ତାପରେ କ'ଣ ହେଲା ନା, ତାପରେ ସେ କ୍ୟାସିୟରକୁ କ'ଣ କଲା? ଗୋଟେ ନୋଟ୍ ହ୍ୟାଣ୍ଡେଡ୍ କଲା ବା ଗୋଟେ ଧରେଇଲା, ଯିଏକି ଜଣେ ଗୋଟେ ୟଙ୍ଗ ଓମେନ୍ ଥିଲେ। ତ ଏଠି ୟଙ୍ଗ ଓମେନ୍ ବିଷୟରେ ପ୍ରଥମ ଥର କୁହାଯାଏ ଯେହେତୁ, ସେଥିପାଇଁ ଏଠି ବି ଏ ବସିଯିବ। A young woman, full stop ଅଛି ଏଠି। ଡେସ୍ ଓମେନ୍, କେଉଁ ଓମେନ୍, ଏଇ ବିଷୟରେ ପୁଣି ଥରେ ଏଠି ଯେହେତୁ ମେନସନ୍ କରାହେଲା, ସେଥିପାଇଁ ଏଠି ବସିଯିବ ଆମର the. The woman read dash note. Note ପୁଣି ଥରେ ଏଠି ଆର ଯେହେତୁ ମେନସନ୍ ହେଇଛି, ସେଥିପାଇଁ ଏଠି ବି ଆମର ଦି ବସିଯିବ। The note which told her to give, ଯେଉଁଟାକି କୁହା ହେଇଥିଲା, କ'ଣ କୁହା ହେଇଥିଲା? ଟୁ ଗିଭ୍, ଦେବା ପାଇଁ। ଡ୍ୟାସ୍ ମ୍ୟାନ୍, କେଉଁ ଲୋକକୁ? ମ୍ୟାନ୍ ବିଷୟରେ ପ୍ରଥମ ପୁଣି ଥରେ ଏଠି ମେନସନ୍ ହେଇଛି, ସେଥିପାଇଁ ଏଠି ଆମର ଦି ବସିଯିବ। The man some money, afraid that he might have dash gun. ତ ଜଣେ କ'ଣ କରିଛି, ତା ପାଖରେ କାଳେ ବନ୍ଧୁକ ଥିବ କହିକି ବା ଗନ୍ ଥିବ କହିକି। ତ ଗନ୍ ବିଷୟରେ ଆମର ପ୍ରଥମ ଥର ଏଠି ଯେହେତୁ ମେନସନ୍ କରାହେଲା, ତ ଏଠି ବି ଆମର ଏ ବସିଯିବ। A gun. She follow dash instruction. ସେଥିପାଇଁ ସେ କ'ଣ କଲା? ସେ ଫଲୋ କଲା ସେ ଇନଷ୍ଟ୍ରକ୍ସନ୍କୁ। ତ ଇନଷ୍ଟ୍ରକ୍ସନ୍ ପୂର୍ବରୁ ଏଠି ଆମର କ'ଣ ହେଇଯିବ? ଏଠି ଦି ହେଇଯିବ। କାରଣ ହେଉଛି ଯେହେତୁ ନୋଟ୍ରେ ଇନଷ୍ଟ୍ରକ୍ସନ୍ ଅଛି, ତ ନୋଟ୍ ବିଷୟରେ ଆମକୁ ପୁଣି ଥରେ ଦ୍ୱିତୀୟ ଥର ପାଇଁ କୁହାହେଉଛି, ତ ସେଥିପାଇଁ ଦା ଇନଷ୍ଟ୍ରକ୍ସନ୍ ହେଇଯିବ। ପୁଣି ଥରେ ଏଠି ଫୁଲ୍ ଷ୍ଟପ୍। ତାପରେ ଏଠି ହେଲା କ'ଣ ନା dash man then walked out. ପୁଣି ସେ ଲୋକକୁ ଯେତେବେଳେ ପଇସା ଦିଆହେଲା, ସେ ପୁଣି ଥରେ ସେଇଠୁ ବାହାରି ଆସିଲା। ତ ଦା ମ୍ୟାନ୍ ହେବ ଏଠି, କାରଣ ସେଇ ଲୋକ ବିଷୟରେ ଥାର୍ଡ଼ ଟାଇମ୍ ଏଠି ପୁଣି ଥରେ ମେନସନ୍ କରାହେଇଛି। ତ ଏଠି ଆମର ହେଇଯିବ the man then walked out of dash building. Building କେଉଁଠୁ? ବିଲ୍ଡିଂ ମାନେ ବ୍ୟାଙ୍କରୁ ବାହାରିଛି। ତ ଏଠି ବିଲ୍ଡିଂ ପୂର୍ବରୁ ଆମର ଦି ହେଇଯିବ। The building, leaving dash note behind. ଆଉ ସେଇ ନୋଟ୍କୁ ସେ ଛାଡ଼ିକି ସେ ପଳେଇଛି ଯେହେତୁ, ତା ନୋଟ୍ ପୂର୍ବରୁ ବି ପୁଣି ଦି ବସିଯିବ, କାରଣ ଏଠି ଥାର୍ଡ଼ ଟାଇମ୍ ପୁଣି ଥରେ ମେନସନ୍ ହେଇଛି। However, it was not dash successful crime. ହେଲା, ଏଠି ଯେହେତୁ ସକ୍ସେସଫୁଲ୍ କ୍ରାଇମ୍ ବିଷୟରେ ପୁଣି ପ୍ରଥମ ଥର କୁହାହେଉଛି, କ୍ରାଇମ୍ ବିଷୟରେ ପ୍ରଥମ ଥର କୁହାହେଉଛି ଯେହେତୁ, ଏଠି ହେଇଯିବ ଆମର a successful crime. Dash man, ପୁଣି ଥରେ ସେଇ ଲୋକ ବିଷୟରେ କୁହାହେଲା। ହେଲା, ତ ଏଠି କ'ଣ ହେଇଯିବ? The man had no time to spend. ତା ପାଖରେ ଟାଇମ୍ ନଥିଲା ସ୍ପେଣ୍ଡ ବା ସେ ପଇସା ସବୁ ଖର୍ଚ୍ଚ କରିବା ପାଇଁ। ସ୍ପେଣ୍ଡ ଡ୍ୟାସ୍ ମନି, କେଉଁ ମନି? ଯେଉଁଗୁଡ଼ାକ ସେ ଚୋରେଇକି ଯେହେତୁ ନେଇଥିଲା, ଏଇଟା ହେଇଯିବ ଆମର ଦି। ଏଇଠି ସେଇ ମନି ବିଷୟରେ କୁହାହେଉଛି ଯେଉଁଗୁଡ଼ାକ ସେ ଚୋରେଇକି ବା ମାଗିକି ବା ଡରେଇକି ନେଇଯାଇଥିଲା money. Because he was arrested dash dash day. ଏଠି କ'ଣ ହେଲା ନା he was arrested dash same day. ଯେହେତୁ ଡେ ବିଷୟରେ ବି ଆମର କେଉଁ ଡେ ବିଷୟରେ କୁହାହେଉଛି, ଯେଉଁ ଡେରେ ସେ କ୍ରାଇମ୍ କରତେ ଯାଇଥିଲା ବା ପଇସା ଚୋରି କରିବା ପାଇଁ ଯାଇଥିଲା, ତ ସେଇ ବିଷୟରେ କୁହାହେଉଛି ଯେହେତୁ, ସେଥିପାଇଁ ଡେ ବିଷୟରେ, ଡେ ପୂର୍ବରୁ ବି ଆମର ବସିଯିବ ଦ ସେମ୍ ଡେ। ବୁଝିହେଲା? ଏଠି ବସିଯିବ କ'ଣ? ଦି ସେମ୍ ଡେ। ବୁଝିହେଲା? ନେକ୍ସଟ କରିବା। He had made dash stupid mistake. Dash stupid mistake, କେଉଁ ମିଷ୍ଟେକ୍ ବିଷୟରେ କୁହାହେଉଛି? ଗୋଟେ ମୂର୍ଖାମି କଲା ସେ। ହେଲା, ଗୋଟେ ମୂର୍ଖାମି ବିଷୟରେ ପ୍ରଥମ ଥର ଯେହେତୁ କୁହାହେଉଛି, ତ ତା ପୂର୍ବରୁ ଏ ବସିଯିବ। Mistake. He had written dash note. ସେ କ'ଣ କରିଥିଲା ନା ସେଇ note, he had written dash note, ସେ ନୋଟ୍ଟା ଲେଖିଥିଲା। ନୋଟ୍ ବିଷୟରେ ପୁଣି ଥରେ ତୃତୀୟ ଥର ପାଇଁ ମେନସନ୍ ଯେହେତୁ କରାହେଉଛି, ସେଥିପାଇଁ ନୋଟ୍ ପୂର୍ବରୁ ଆମର କ'ଣ ବସିଯିବ ନା, ସରି, ନୋଟ୍ ବିଷୟରେ ଆମେ ପ୍ରଥମ ଥର କୁହାହେଉଛି ଏଠି ଆମର ନୋଟ୍ ବିଷୟରେ। ହେଲା, he had written a note, ସେ ନୋଟ୍ ଯେ ଲେଖିଥିଲା, ଯେଉଁ କେଉଁ ନୋଟ୍ଟା, ଯେଉଁ ନୋଟ୍ଟାରେ ଆମର ଏଠି କୁହାହେଇଛି, ତ ସେ he had written dash note, ସେଇ ନୋଟ୍ଟାକୁ ସେ ଲେଖିଥିଲା। ହେଲା, ଯେହେତୁ ସେଇ ନୋଟ୍ କୁହାହେଉଛି, ତ ଏଠି ଆମର ହେଇଯିବ he had written the note on dash back of dash envelope. ସେ ଗୋଟେ he had written the back, ସେଇ ନୋଟ୍ର ବ୍ୟାକ୍ରେ ଲେଖିଥିଲା। The back of dash envelope, ଗୋଟେ ଏନଭେଲପ୍ର ପଛଆଡ଼େ ସେ ଲେଖିଥିଲା ଯେହେତୁ, ଏଠି ହେଇଯିବ ଆମର ଏ ହେଇଯିବ, ଏ ସରି ଏନ୍ ହେବ, ଯେହେତୁ ଭାୱେଲ୍ ଅଛି ଏଠି। ହେଲା, ଏନ୍ ଏନଭେଲପ୍। ବୁଝିହେଲା ଏତିକି? ନେକ୍ସଟ କରିବା। Dash on dash other side, ତ ସେଇ ଏନଭେଲପ୍ର ଅନ୍ the other side. ହେଲା, ଏଠି ହେଇଯିବ ଆମର କ'ଣ? The. On the other side of dash envelope, the envelope was dash man's name and address. This information was enough for the police to arrest the man. ହେଲା, ତ ଏଠି କ'ଣ ହେଲା? This envelope was dash man's name, ସେଇ ଏନଭେଲପ୍ରେ ସେଇ ଲୋକର ନାଁ ଏବଂ ତାର ଠିକଣା ଥିଲା। ତ ଏତିକି ଇନଫର୍ମେସନ୍ କାଫି ଥିଲା ସେ ଲୋକକୁ ଆରେଷ୍ଟ କରିବା ପାଇଁ ପୋଲିସ ପାଖରେ। ହେଲା, ତ ଏଠି ମେନ୍ସ ପାଇଁ ବି ତା ପୂର୍ବରୁ କ'ଣ ହେଇଯିବ? ଯେହେତୁ ମେନ୍ସ ପୂର୍ବରୁ, ମେନ୍ ପୂର୍ବରୁ ଆମେ ଆଗରୁ କଥା ହେଇସାରିଛୁ କେତେଥର, ସେଥିପାଇଁ ଏଠି ବି ଆମର ଦି ବସିଯିବ। ବୁଝିହେଲା? ବୁଝିହେଲା? ତ ଯେଉଁମାନେ ବି ଏ କ୍ଲାସ୍ରୁ ଦେଖୁଛନ୍ତି ଆଉ ଯେଉଁଠି ବୁଝିପାରୁନାହାନ୍ତି, ସେମାନେ ସେଇଠି ପଜ୍ କରନ୍ତୁ, ପୁଣି ଥରେ ତାକୁ ପ୍ଲେ କରନ୍ତୁ ଆଉ ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କ'ଣ କେଉଁଠି କ'ଣ କହୁଛି ତାକୁ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ହେଲା, ତ ଆଜି ସରିଲା ସେକ୍ସନ୍ ଆମର 5 ସରିଗଲା। ତ ଯେଉଁମାନେ ବି ଯେଉଁଠି ବୁଝିପାରୁନାହାନ୍ତି, ଯେଉଁମାନେ ମୋର ପ୍ରିଭିୟସ୍ କ୍ଲାସ୍କୁ ଦେଖିନ, ସେମାନେ ଆଗ ଯାଇକି ମୋ ପ୍ରିଭିୟସ୍ କ୍ଲାସ୍କୁ ଦେଖନ୍ତୁ, ତାପରେ ଏଠିକି ଆସିଲେ ବା ଏଇ କ୍ଲାସ୍କୁ ଆଟେଣ୍ଡ କଲେ ସେମାନେ ବୁଝିପାରିବେ। ତ ଆଜି ପାଇଁ ଏତିକି ରହୁଛି। ନେକ୍ସଟ କ୍ଲାସ୍କୁ ଆମେ ପଢ଼ିବା ଆମର ସେକ୍ସନ୍ 6, ଯେଉଁଟାକି ଆମର ଆର୍ଟିକଲ୍ ବିଷୟରେ ଆଉ ଟିକେ କିଛି କୁହାହେଇଛି, ତାକୁ ପଢ଼ିବା। ତ ଯେଉଁମାନେ ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ବି ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି କିଛି ନୂଆ କଥା ଜାଣିପାରିବେ। ବୁଝିହେଲା? ତ ଆଜି ପାଇଁ ଏତିକି, ଆଉ ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ। ହେଲା, thank you.